ଅଛ ନା?
ଆଜ୍ଞା।
ଖାଲି ଘରେ ତମେ ଏକୁଟିଆ ଗୀତ ଗାନା, ଆଉ କିଏ କିଏ ଗୀତ ଗାଆନ୍ତି?
ମୋ ବାପା ଗୀତ ଗାଆନ୍ତି।
କେତେ ଭାଇ ଭଉଣୀ ତମେ?
ଏକୁଟିଆ।
ଆଚ୍ଛା, ଏକାଟିଆ। କୋଉ କ୍ଲାସ୍ରେ ପଢୁଛ ମାମା?
8 କ୍ଲାସ୍।
8 କ୍ଲାସ୍ରେ ପଢୁଛ। ଆଚ୍ଛା ମାମା, କ'ଣ ଗାଇକି ଶୁଣେଇବ?
ଗଭାରୁ ରଜନୀଗନ୍ଧା।
ତମେ ଆଗ ଗାଅ ତାହେଲେ, ଠିକ୍ ଅଛି।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ସୁନାର ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ଓକେ, ଆଉ ଗୋଟେ ଗୀତ ଗାଇଲ।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋର ଦର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋର ଦର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ମାଟି ଘାଟ, ମୁଁ ତୋ ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ଗୋଟେ ଡିଫରେଣ୍ଟ ଟିମ୍ବର ଆଉ ମାନେ ଭଜନରେ ଟିକେ କ'ଣ ମଡ଼ର୍ଣ୍ଣ ଟଚ୍ର ଯେଉଁ ଫିନିସିଂ ଗୁଡ଼ାକ ତୁମ ଅକ୍ଷର ଗୁଡ଼ା ଛାଡ଼ୁଛ, ପପ୍ ଷ୍ଟାଇଲ୍ ଛାଡ଼ୁଛ, ସେଟା ଭଲ ଲାଗୁଛି, କିଛି ଖରାପ ଲାଗୁନି।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
କଳା କାଞ୍ଚନ। ତ ଏଇ ଯେଉଁ ଷ୍ଟାଇଲଟା ଟିକେ ନିଆରା, ଟିକେ ଡିଫରେଣ୍ଟ ଆଙ୍ଗେଲରେ ତୁମେ ଗାଉଛ, କିନ୍ତୁ ଭଏସ୍ରେ ସବୁ ପ୍ରକାର ଅଛି। ଇଏ ଗୋଟେ ଅଲଗା, କାନକୁ ଅଲଗା ଶୁଭୁଛି। ନର୍ମାଲ ମେଲୋଡ଼ିୟସ୍ ଭଏସ୍ ଅପେକ୍ଷା ଟିକେ ଡିଫରେଣ୍ଟ ଶୁଭୁଛି। ତୁମେ ସୁରରେ ବି ଗାଉଛ, କମ୍ପୋଜିସନ୍ ବି ଠିକ୍ଠାକ୍ ଅଛି। ଆଉ ଟିକେ କମ୍ପୋଜିସନ୍ ମଧ୍ୟ ଆଉ ଟିକେ ଭଲ କରି ଶୁଣିବ, କାରଣ କମ୍ପୋଜିସନ୍ରେ କେତେଟା ନୋଟ୍ ଅଛି, ସେ ନୋଟ୍ ଗୁଡ଼ାକ ଆଣିବାକୁ ପଡ଼ିବ, ଗଳାକୁ ଆଣିବାକୁ ପଡ଼ିବ। ଠିକ୍ ଅଛି, ମୋତେ ଭଲ ଲାଗିଲା।
ସ୍ୱପ୍ନା, ତମ ଭଏସ୍ର ଗୋଟେ କ୍ଲାରିଟି, ମାନେ ଫୋର୍ସର ଯେଉଁ କ୍ଲାରିଟିଟା, ମୋତେ ସେଇଟା ବହୁତ ଭଲ ଲାଗିଲା।
ତୁ ମାଟି ଘାଟ, ମୁଁ ତୋ ଜୀବନ, ଜୀବନ, ଜୀବନ।
ଯେଉଁ ଫୋର୍ସ ଦେଇକି ଗାଉଛ ତମେ, ଗୋଟେ ଅଲଗା ଅଲଗା ଲାଗିଲା, ଟିକେ ଟିକେ ହଟକେ ଲାଗିଲା। ତମେ ଗୀତର ମାନେ ସ୍କେଲିଟନଟାକୁ ପୁରା ଉଠେଇଛ, ପୁରା ଦେଇଛ, କିନ୍ତୁ ତମ ଭଏସ୍ରେ ତମେ ଗାଇଛ। ସବୁ କରିବ, ସବୁ ଜିନିଷ ଠିକ୍ ଅଛି, କେବଳ ଆଉ ଟିକେ ଭାବ ଭର୍ତ୍ତି କରିବ। ମଡ଼ର୍ଣ୍ଣ ଟଚ୍ ରହିଲେ କିଛି ଅସୁବିଧା ନାହିଁ। ଯଦି ମଡ଼ର୍ଣ୍ଣ ଟଚ୍ରେ ଟିକେ ଭାବ ରହିଗଲା, ତମ ଷ୍ଟାଇଲ୍ ତମର ହେଇଯିବ। ଯଦି ନମିତା ମ୍ୟାଡ଼ାମଙ୍କ ଗୀତ ଗାଇବାକୁ ଚାହୁଁଛ, ଭଲ କି ଶୁଣିକିରି ତାପରେ ତମର ଷ୍ଟାଇଲ୍ ଟିକେ ଯଦି ପୁରେଇବାକୁ ଚାହୁଁଛ, ପୁରେଇ ପାରିବ ଭାବ ଥାଇକିରି। ହେଲା, ମୋତେ ଭଲ ଲାଗିଲା, ଭଲ ଲାଗିଲା। ଡରନି ତମେ, ମୋତେ ଭଲ ଲାଗିଲା।
ସ୍ୱପ୍ନା, ତମର ଭଏସ୍ର ଇନବିଲ୍ଟ ଭଏସ୍ର ଟେକ୍ସଚର୍ ଏକଦମ ଅଲଗା, ଡିଫରେଣ୍ଟ। କିନ୍ତୁ ତମର ଯେଉଁ ଭଏସ୍ର ମ୍ୟାଚୁରିଟି, ସିଙ୍ଗିଂର ମ୍ୟାଚୁରିଟି, ସେଟା ଇନ୍ ପ୍ରୋସେସ୍ ଅଛି। ଆଜ୍ ଏ ସିଙ୍ଗର ତମେ ମ୍ୟାଚୁର୍ଡ ହେଇନ, but you have been gifted with a very beautiful voice. ଏମିତି ଭଏସ୍ ବହୁତ କମ୍ ମିଳେ। ଏବଂ ଏକଥା ବି ନୁହଁ କି ତମେ ମଡ଼ର୍ଣ୍ଣରେ ଷ୍ଟାଇଲରେ ଗାଉଛ ନା, ତମେ ତମ ହିସାବରେ ତମେ ଗାଇଲ, ବଟ୍ ତମ ଭଏସ୍ ପାଇଁ, ଏ ଯେଉଁ ଭଏସ୍ର ଟେକ୍ସଚର୍ ପାଇଁ ମୁଁ ତ ତମକୁ ଆଗକୁ ନେବି।
ଆମେ କ'ଣ ଆଗକୁ ନେବୁନି କି? ଆମେ ବି ନେବୁ।
ନା ତମେ କହିବ।
ମୋତେ ଭଲ ଲାଗିଲା ଦୋଡ଼ିଆ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଯାହା ଜୀବନରେ ସମୀକ୍ଷା କରିକିରି ମଞ୍ଚକୁ ଯାଇଥିଲେ, ଆପଣଙ୍କ ସ୍ୱପ୍ନ ସାକାର ହେଇଗଲା ନା?
ଆଜ୍ଞା।
ଆପଣଙ୍କର ସ୍ୱପ୍ନ ସମୀକ୍ଷା ୟା ତ?
ଆଜ୍ଞା।
କଂଗ୍ରାଚୁଲେସନ୍ସ।
Thank you.
କେମିତି ଲାଗୁଛି ବର୍ତ୍ତମାନ ଟିକେଟ୍ ପାଇଗଲେ ମେଗା ଅଡିସନକୁ?
ବହୁତ ଭଲ ଲାଗୁଛି।
ଜଜେସ୍ କେତେ ଖୁସି ହେଲେ?
ଖୁସି ହେଇଛନ୍ତି, କିନ୍ତୁ କିଛି ତ୍ରୁଟି ରହିଛି, ଯେଉଁଥିପାଇଁ ସେମାନେ କହିଛନ୍ତି ଆଉ ନେକ୍ସଟ ଟାଇମ୍ ପ୍ରାକ୍ଟିସ୍ କରିକି ଆସିବ।
ଚାଲନ୍ତୁ, ଆମେ ୱିଶ୍ କରିବୁ ମେଗା ଅଡିସନକୁ ଯେତେବେଳେ ଆପଣ ଆସିବେ, ପୁଣି ଥରେ ଗୋଟେ ଫାଇଟିଂ ସ୍ପିରିଟ୍ରେ ମାନେ ଆପଣଙ୍କ ପରଫର୍ମାନ୍ସ ଦେଇକରି ଜଜେସକୁ ଇମ୍ପ୍ରେସ୍ କରିକି ଷ୍ଟୁଡ଼ିଓ ରାଉଣ୍ଡକୁ ଯିବା ପାଇଁ ଚେଷ୍ଟା କରିବେ। ବଟ୍ ଆଜି ପାଇଁ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
Thank you.
God bless you. Thank you so much.
କ'ଣ ଗୀତ ନେଇକି ଆସିଛ?
ସାର୍, ବାବାଙ୍କର ବମ୍ ବମ୍ ହର ହର।
ଶୁଣିବେ।
ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଆଣିଛି କ୍ଷୀର ବେଲପତର, ଗରିସା ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର।
ଲୋପା, ଆଉ ଗୋଟେ ଗୀତ ଗାଇଲ।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ବଜାର ବସେଇ ବିକୁଚ ଭାତ, ବଜାର ବସେଇ ବିକୁଚ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କା, ତମେ କେମିତିକା ଶାନ୍ତ।
ଓକେ। ଓକେ, ଲୋପାମୁଦ୍ରା, ଓକେ, ଥ୍ରୋ ଭଲ ଅଛି, ଓପନ୍ ଭଏସ୍ ଅଛି, କିନ୍ତୁ ମାନେ ଷ୍ଟେଜ୍ ପରଫର୍ମାନ୍ସ ପାଇଁ ପବ୍ଲିକଙ୍କ ପାଇଁ ଠିକ୍ ଅଛି, କିନ୍ତୁ ଅଡ଼ିସନ୍ ରାଉଣ୍ଡ ପାଇଁ ଆଉ ଟିକେ ସାବଲୀଳ, ମାନେ ସ୍ମୁଥନେସ୍।
ସାର୍, ମୁଁ ବହୁତ ପରିଶ୍ରମ କରିବି ସାର୍। 1 ଇୟର୍ସ ଆପଣଙ୍କୁ ଅପେକ୍ଷା କରିଛି ତାକି କେମିତି ଅଡ଼ିସନରେ ଦେଖାହେବି। ଆଉ ପୁରା ମାନେ କହନ୍ତି ନା, ଏତେ ପ୍ରାକ୍ଟିସ୍ କରୁଛି, କିନ୍ତୁ ଟିକେ ଟିକେ ନର୍ଭସ୍ ହେଇଯାଉଛି ଆପଣଙ୍କ ପାଇଁ। ଆଉ ଆପଣଙ୍କ ହାତରେ ମୋ ଜୀବନ, ଯାହା କରିବେ ଆଉ।
ନା, ଆମ ହାତରେ ଜୀବନ।
ମାନେ ବର୍ଷେ ମାନେ ତମେ କେବେ ଆସିଥିଲ?
କ୍ୟାରିୟର ଆପଣଙ୍କ ହାତରେ, ମ୍ୟାମ୍।
2021ରେ ଆସିଥିଲ ନା କେବେ?
ନାଇଁ, 22ରେ ମ୍ୟାମ୍ ଆସିଥିଲି ମୁଁ।
2022ରେ ଆସିଥିଲ, ଅଡ଼ିସନ୍ ଦେଇଥିଲ? ଆଚ୍ଛା।
ତ ସ୍କେଲ୍ ଏପଟ ସେପଟ କରିଦେଲି ତ ସେଥିପାଇଁ।
ମୁଁ ବି ନମିତା ଅଗ୍ରୱାଲ ହେବି। ସିଦ୍ଧାର୍ଥ ଟିଭିର ବହୁତ ପପୁଲାର ଶୋ। ଯୋଉ ସାବଲୀଳତା ଦରକାର ଗୋଟେ ସିଙ୍ଗିଂର ସାବଲୀଳତା, ଠୋଠା ଠୋଠା ଗାଇଦେଲେ ଗୋଟେ ଯେ ହେଇଯିବ ସେ କଥା ନୁହେଁ। ସେଥିପାଇଁ ଗୋଟେ ଭଏସ୍ କଣ୍ଟ୍ରୋଲ, ଭଏସ୍ କଲଚର ଗୋଟେ ଅଛି ଆମର ସଙ୍ଗୀତର, ଗୋଟେ ଭଏସ୍ କଲଚର ଅଛି, ଭଏସଟାକୁ କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ।
ଆଜ୍ଞା।
ସେଇଟାର ଟିକେ ଅଭାବ ରହୁଛି।
ଆଜ୍ଞା।
ତମ ପାଖରେ ପୋଟେନ୍ସିଆଲ ଅଛି, 100% ଅଛି, ବହୁତ ବଢ଼ିଆ ଭଏସ୍। ଖାଲି ସେ ଯେଉଁ ବାଲାନ୍ସିଂଟା ନା, ମାନେ ଜୋର ଇଏ ସେଟା କମାଣ୍ଡ ନାହିଁ ଭଏସ୍ରେ ଟିକେ। ତା ମାନେ ନୁହଁ ଯେ ତମ ସିଙ୍ଗିଂ ନାହିଁ, ବହୁତ ବଢ଼ିଆ ଅଛି। ଆଚ୍ଛା, ଆମେ ଏତେ କମ୍ପିଟିସନ୍ ଲେଭେଲରେ ଅଛୁ, ତମ ଆଗରୁ ତମ ପଛରେ ଯେଉଁମାନେ ଗାଉଛନ୍ତି, ଆମେ କମ୍ପେୟାର କରିକି ଦେଖିଲା ବେଳକୁ ନା ଆମକୁ ଲାଗୁଛି ଯେ ନାଇଁ, ଟିକେ ଅଭାବ ରହୁଛି, ହେଲା। ବଟ୍ ଆମେ ତମ ଷ୍ଟାଣ୍ଡ ବାଇ ରଖୁଛୁ, ତ ଷ୍ଟାଣ୍ଡ ବାଇରେ କିଛି ଅସୁବିଧା ନାହିଁ। ଯେଉଁ ପୋଟେନ୍ସିଆଲ, ଯେଉଁ ସାହସରେ ତମେ ସେକେଣ୍ଡ ଟାଇମ୍ ଆସିଛ, ମୋତେ ବିଶ୍ୱାସ କର, ନେକ୍ସଟ ଟାଇମ୍ ତମ ସାଙ୍ଗରେ ନିଶ୍ଚୟ ମୋର ଦେଖାହେବ ୱିଥ୍ ବେଟର ରେଜଲ୍ଟ।
ଏମିତି ବି କହିହେବନି, ଏଥର ବି ତମ ପାଖକୁ କଲ୍ ଯାଇପାରେ ମା। ମନ ଦୁଃଖ ବିଲକୁଲ କରିବାର ନାହିଁ ତମର। All the best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।